ଦର୍ଶକ ବନ୍ଧୁ ନମସ୍କାର, ଫେର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖୁନ୍, ଆମେ ଆପଣଙ୍କୁ ଦେଖାଉଛୁ ଗୋଟେ ଜମି, ଯେନ୍ ଜମିରେ କି ଗୋଟେ ପ୍ରକାର ଗଛ ସବୁଆଡ଼େ ପୁରା ଚାପିକରି ରଖିଛେ। ଏଇଟାକେ ଆପଣ ଦେଖିକିରି ଚିହ୍ନି ପାରୁଥିବେ କାଣା ଯେ। ଯଦି ଏଇଟା ଜାନୁଛନ୍ ବୋଲେ ଆପଣ ନିହାତି କମେଣ୍ଟରେ ଲେଖିବେ ବୋଲିକିରି ଆମର ଆଶା। ତଥାପି ଆମେ କହି ରଖୁଛୁ, ଏଇଟା ହଉଛେ କଁଥୁ। ଏଇଟା କଁଥୁ। ଆର୍ ଇ ଖାଲି ଯେ କଁଥୁ ବୋଲିକିରି ନେଇ ସେ ଦେଖୁନ୍, ଥରେ ଥରେ କୁଇଲଙ୍କା, ଚୁକୁଡ଼ା, ଗଡ଼ଗଡ଼, ବେଲୁଆ ଇ ପ୍ରକାର ସମସ୍ୟା ସେମାନେ ସୃଷ୍ଟି କରିଥିସନ୍। ପୁରା ଜମିର ସବୁଆଡ଼େ ଚାପି ଦେଇଥିସନ୍, ଯାହାଦ୍ୱାରା କି ଏମାନେ ଦେଖୁନ୍ ବଂଶ ବୃଦ୍ଧି କରିକିରି ଆର୍ ଟିକେ ତାମାନେ ଜମିର ସବୁ ରସକେ ଶୋଷି ନେଇଥିସନ୍। ଗଛ ଭଲ ହିସାବରେ ବଢ଼ି ନେଇପାରେ, ଗଛର ମାନେ ଗ୍ରୋଥ ହେଇ ନେଇପାରେ। ସବୁ ଖତ ସାର ଯାହା ପକାବେ ଇମାନେ ସବୁ ନେଇଥିସନ୍, ଯାହାଦ୍ୱାରା କି କାଣା ହେସି, ଆପଣ ଯେନ୍ସି ବି ଚାଷ କରିବେ ସେ ଜାଗାରେ ଭଲ ହିସାବରେ ଆମେ ସକ୍ସେସ୍ କରି ନେଇପାରୁ। ବୋଲେ ଇଟାକେ ଆମେ କେନ୍ତା କରି ସବୁ ଆଉଟ୍ କର୍ମା, ଇଟାକେ କ୍ଷେତରୁ ବିଲୋପ କରବାର୍ ଲାଗି ଭିନେ ଭିନେ ପ୍ରକାର ମାନେ ଆୟ ଉପେ ଚାଷୀ ଭାଇମାନେ କରିଥିସନ୍। ଏଇଟା ଦେଖୁନ୍, ଏଇଟା ପୁରା ଇ ଫଲଟା ଏଇଟା ଯେତେବେଲେ ଜମିରେ ପଡ଼ିଯିବା, ଏଇଟା ଫେର୍ ଗା ରହିଯିବା ଗଲା। ବୋଲେ ଏଇଟା ମାନେ ଯୁଡ଼େ ସମୟାକେ ଏଇଟା ହଉଛେ। ପହଲା ଆପଣଙ୍କର ଯେତେବେଲକେ ପହଲା ବର୍ଷା ପଡ଼ଲା ବେଲକେ, ଆର୍ ଥରେ ଆପଣଙ୍କର ସେଲୁଆ ରବି ରେଗା ଶୀତ ମାସେ ବି ସବୁ ଯେତେ ଯାହା ବିହନ ପଡ଼ିଥିବା ସବୁ ଯେତେ ହେଇଯାଏସି। ଇ ସବୁକେ ଆମେ ଜମିରୁ ମୁକ୍ତ କରବାର୍ ଲାଗି ଆମେ ତିନିଟା ପ୍ରଣାଳୀକେ ନେଇପାରମା। ଦର୍ଶକ ବନ୍ଧୁ, ପହଲା ପ୍ରଣାଳୀ ହେଉଛି, ଦେଖୁନ୍, ଆମେ ଗ୍ଲାଇଫୋସେଟ୍ ଷ୍ଟ୍ରଙ୍ଗ ଘାସ ମରା ଦେଇକିରି ଏଇଟାକେ ଆମେ ମାରିପାରମା। ଏକ ନମ୍ବର ପଦ୍ଧତି, ଏଇଟାକେ ଆପଣ ଧ୍ୟାନ ଦେବେ ଯେ ପୁରା ମାଟି ଯେତେବେଲେ ବତର ଥିବା, କେନ୍ସି ସମୟାକେ ଯଦି ବର୍ଷା ବୁର୍ଷିଟେ ହେଇଗଲା, ମାନେ ଉଦିନିଆ ବର୍ଷା, ଆର୍ ସେ ସମୟାକେ କଁଥୁ ସବୁ ହେଇଛେ, ଚୁକୁଡ଼ା ହେଇଛେ, ଗଡ଼ଗଡ଼ ହେଇଛେ, ବେଲୁଆ ହେଇଛେ, କୁଇଲଙ୍କା ହେଇଛେ, ଏଇ ସବୁ ଉପରେ ଆପଣ ଗ୍ଲାଇଫୋସେଟ୍ ମାରିଦେବେ, ପୁରା ସବୁ ଯେତେ ସାଫ ହେଇଯିବା। ପୁରା ଗ୍ଲାଇଫୋସେଟ୍ ଏତ୍କି ଷ୍ଟ୍ରଙ୍ଗ ହେ। ଆର୍ ଇଟାକେ ଆମେ ମାନେ ଘାସ ମରା ହିସାବରେ ବ୍ୟବହାର କରାଯାଏସି, ଉପରେ ପୁରା ଘାସ ମରା ହିସାବରେ ଆପଣ ବ୍ୟବହାର କରିପାରବେ। ଦୁଇ ନମ୍ବର ଟ୍ରିକ୍କେ ଯଦି ଆମେ ଯିମା, ଇଟାକେ ଆମେ କାଣା କର୍ମା, ପୁଡ଼େଇ ପାର୍ମା। ବୋଲେ ଇତାର ଉପରେ ସବୁଆଡ଼େ ପୁଆଲ ଗୁଡ଼ା ଦୁ ଲେଖାନ୍ ଝିଟେଇ ଯିବେ। ଯେତେବେଲେ ଗଛ ଶୁଖିଯିବା, ମାନେ କଞ୍ଚା ଥିଲା ବେଲକେ ତ ଟିକେ ଅସୁବିଧା ଅଛି, ଗଛ ଶୁଖିକରି ଯେତେବେଲେ ମୁଡ଼ାମୁଡ଼ି ହେଇଯିବା, ସେ ସମୟ ଆଗେ କାଣା କରିବେ, ପୁଆଲ ଗୁଡ଼ା ଦୁ ସବୁଆଡ଼େ ପକେଇକିରି ମାଚିସ୍ ମାରିଦେବେ। ସେଟା ଗୋଟେ ପ୍ରକାର ପୁଡ଼ି ଯାଏସି। ଆର୍ ମାନେ ପୁଡ଼ାବାରଟା ତ ଦରକାର ନେଇ ଥିଲେ ନେଇ କରବାର୍ କଥା, କାହିଁ ଲାଗି ପର୍ଯ୍ୟାବରଣର ଲାଗି ପୁଡ଼ାବାରଟାକେ ବି ସବୁବେଲେ ମନା କରାଯାଏସି। ତିନ୍ ନମ୍ବର ଟ୍ରିକ୍କେ ଆମେ ଆପ୍ଲାଏ କରିପାରମା, ଇ ସବୁକେ ଆମେ ହାତେ ଆଉଟ୍ କର୍ମା, ପୁରା ସବୁକେ ଘିଚ ତେଲ ଗଲେ ଆର୍ ସବୁକେ ଯେତେ ସାଫ କରତେଲ ଗଲେ, ଇଟା ହଉଛେ ସବୁନୁ ବଢ଼ିଆ ଉପାୟ। ଦର୍ଶକ ବନ୍ଧୁ, ତିନ୍ ନମ୍ବରରେ ଯେନ୍ଟାକି ଆମେ କାଣା କର୍ମା, ସବୁକେ ପୁରା ଗୁଟେ ଟାନେ ଘିଚିକରି ସବୁ ଯେତେକେ ପୁରା ଆମେ ଆଉଟ୍ କରିପାରମା। ଇ ଘିଚବାର୍ ଲାଗି ହେଲେ ବି ଆମକେ ଅନେକ ସମୟ ଆଗେ ମାନେ ଆପଣ କେନ୍ ସମୟ ଆଗେ ଘିଚବେ, ଆପଣ ମାନେ ଯେନ୍ ସମୟ ଆଗେ ସେ ଫଲ୍ ନେଇ ହେଇଥିବାର ତାର ଆଗରୁ ଯଦି ଆପଣ ତାହାକେ ଘିଚି ଦଉଛନ୍ ବୋଇଲେ ସେଟାର ଆଗକେ ବଢ଼ି ନେଇ ପାରେ। ଇଟାକେ ଆମକେ ଧ୍ୟାନ ଦେବାକେ ପଡ଼ବା। ଆର୍ ଧରୁନ୍ ପୁରା ଫଲ୍ ସବୁଆଡ଼େ ହେଇଗଲା, ତାପରେ ଫଲ୍ ପୁରା ବତରିକିରି ତଲେ ଝଡ଼ିଗଲା, ତାପରେ ଆମେ ଘିଚବାରଟା ଭଲ୍ ନାଇଁ ହୁଏ। ଆଗତାରୁ ଘିଚବାରଟା ସବୁନୁ ବଢ଼ିଆ ହେ। ଦେଖୁନ୍, ଇ ତିନି ଉପାୟର ସମୟ ଏବେ ଏଇଟା ରହିଛେ। ଚାଷୀ ଭାଇ ଯଦି ଚାହିଁବେ ବୋଇଲେ ଏଇଟାକେ ନିଜର ଜମିରେ ଯଦି ଇ ପ୍ରକାର ସମସ୍ୟା ହଉଛେ, ଏଟାକେ ନିହାତି ଧ୍ୟାନ ଦେଇକିରି ଇ ସମୟକେ ଏଟାକେ ଆଉଟ୍ କରିପାରିବେ ନିଜର ଜମି ଠାରୁ। ନିହାତି ହିସାବରେ ଏଟାକେ ଧ୍ୟାନ ଦେବେ ବୋଲିକରି ଆମର ଆଶା।